ରଥଯାତ୍ରା ହେବା ନହେବା ସନ୍ଦେହକୁ ନେଇ ରାଜନୀତି ଆରମ୍ଭ ହେଲାଣି। ଆଜି ବିଜେପି ଅଭିଯୋଗ କରିଛି, ରଥଯାତ୍ରା କରିବାକୁ ବୋଧହୁଏ ରାଜ୍ୟ ସରକାର ଚାହୁଁନାହାନ୍ତି, ସେଥିପାଇଁ ହାଇକୋର୍ଟରେ ପ୍ରାୟୋଜିତ ପିଆଇଏଲ୍ କରାଇଲେ। ହାଇକୋର୍ଟ ସମସ୍ତଙ୍କ ଭାବାବେଗକୁ ଦେଖି ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଲେ, କିନ୍ତୁ ସରକାରଙ୍କ ହାବଭାବକୁ ଦେଖି ଲାଗୁଛି ରଥଯାତ୍ରା କରିବାକୁ ସରକାର ଚାହୁଁନାହାନ୍ତି। ଆଜି ଯାଏ ସମନ୍ୱୟ କମିଟି ବୈଠକ ବସିଲାନି। ମୁଖ୍ୟମନ୍ତ୍ରୀ କି ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ହେବା କଥା ହେଉନି। ସେପଟେ ବିଜେଡି ନେତା ଅମର ଶତପଥୀ କହିଛନ୍ତି, ରାଜ୍ୟ ସରକାର ରାଜ୍ୟର କରୋନା ସ୍ଥିତି ଦେଖି ନିଷ୍ପତ୍ତି ନେବେ। ଧର୍ମଗୁରୁଙ୍କ ପରାମର୍ଶ ଓ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଆଧାରରେ ରଥଯାତ୍ରା ଉପରେ ନିଷ୍ପତ୍ତି ନିଆଯିବ।
ସମସ୍ତ ଜଗନ୍ନାଥ ପ୍ରେମୀ ଭକ୍ତଙ୍କର ମନସ୍ଥିତିକୁ ବୁଝିକି ମାନ୍ୟବର ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ନେଲେ ଯେ ରାଜ୍ୟ ସରକାର ଏ ବାବଦରେ ନିଷ୍ପତ୍ତି ନିଅନ୍ତୁ, ବାସ୍ତବରେ ରଥଯାତ୍ରା ହେବ କି ନାହିଁ। ଇଏ କଥାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବାର ଆବଶ୍ୟକତା ଅଛି, ରାଜ୍ୟ ସରକାର ନିଷ୍ପତ୍ତି ନିଅନ୍ତୁ। ସେ ନିଷ୍ପତ୍ତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଆସିବା ପରେ ବି ଆଜି ରାଜ୍ୟ ସରକାର ତଥାପି ବି ଚୁପ୍ ବସିଛନ୍ତି। କାହିଁକି ଚୁପ୍ ବସିଛନ୍ତି ସେ କଥାର ଉତ୍ତର ଆମେ ଅନ୍ତତଃ ଆଜି ତାରିଖରେ ରାଜ୍ୟ ସରକାରଙ୍କଠୁ ଆଶା କରୁଛୁ।
ବିଶ୍ୱର ଜଗନ୍ନାଥ ରଥ ନିଶ୍ଚୟ ଚାଲିବ ଏବଂ କିଛି ଦରକାର ନାହିଁ, ତମେ ସେବା ଏବଂ ପୁଲିସକି ଧରି ତିନି ରଥକୁ ନେଇଯିବ ଗୁଣ୍ଡିଚା। ଲୋକେ ଯେତିକି ପାଇବେ ଟିଭିରେ ଦର୍ଶନ କରିବେ, ଦାଣ୍ଡରେ ଦର୍ଶନ କରିବେ।
ଜଗନ୍ନାଥଙ୍କ କାମରେ ଏଇଭଳି ଭାବରେ ଆକ୍ଷେପ କରିବା ଉଚିତ ନିଷ୍ପତ୍ତି ନେଉନାହାନ୍ତି। ରାଜ୍ୟ ସରକାର ଅନେକ ନିଷ୍ପତ୍ତି ଆଗୁଆ ନିଷ୍ପତ୍ତି ନେଇଛନ୍ତି, କିନ୍ତୁ ଯାହା ସେତେବେଳର ସ୍ଥିତି ଏବଂ ବର୍ତ୍ତମାନର ଯେଉଁ ଅଛି କାର୍ଯ୍ୟକ୍ରମ ତାକୁ ଦେଖି ସରକାର ନେଉଛନ୍ତି। ଏଥିରେ ଆଦୌ କେହି ବ୍ୟସ୍ତ ହେବା ଆବଶ୍ୟକତା ନାହିଁ।